ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏକୋଇଶିଆ ଭୋଜି ଖାଇ ଦୁଇ ସାଙ୍ଗଙ୍କ ସହ ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପରିବାର ପକ୍ଷରୁ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତମାନେ ପାଖ ଗାଁର ହୋଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଏସ୍ଡିପିଓ ତଳସରା ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି। ପପୁ, ତଦନ୍ତରୁ କିଛି ଜଣାପଡ଼ିଲାଣି କି ଯେଉଁ ସମ୍ପୃକ୍ତ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ, ସେମାନେ କେତେ ଜଣ ରହିଥିଲେ, ସେମାନଙ୍କ ଘର କେଉଁଠି, ପୋଲିସ କିଛି ଟେର ପାଉଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରେ ଘଟଣା ଘଟିଛି, ଯାହାକି ଆଜି ଗୋଟେ ନାବାଳିକାକୁ ଟେକି ନେଇକି 3-4 ଜଣ ଯୁବକ ଗଣ ଦୁଷ୍କର୍ମ କରିଛନ୍ତି। ଯାହା କିଛି ସନ୍ଦେହ କରାଯାଉଛି, ସେମାନେ 3ରୁ 4 ଜଣ ଥିବା ସନ୍ଦେହ କରାଯାଉଛି। ତେବେ ଘଟଣା ଯେତେବେଳେ ଘଟିଥିଲା, ଝିଅଟି ଏକୋଇଶିଆ ଭୋଜି ଖାଇ ସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ, 2 ଜଣ ସାଙ୍ଗ ସାଙ୍ଗରେ ସେ ଘରକୁ ଫେରୁଥିଲେ। ଆଉ ଫେରୁଥିବା ସମୟରେ ଏଇ ଯୁବକମାନେ କୋଉଠି ଗୋଟେ ଲୁଚି ରହିଥିଲେ, ଯୋଉଟା କି ତାଙ୍କୁ ଝିଅଟାକୁ ଟେକି ନେଇଥିଲେ। ଆଉ ଟେକି ନେଇକି ଜଣକା ପରେ ଜଣେ ଦୁଷ୍କର୍ମ କରିଥିଲେ। ଆଉ ଏଇ ଘଟଣା ଯେତେବେଳେ ପ୍ରକଟ ହେଇଥିଲା, ପରିବାର ପକ୍ଷରୁ ଯାଇକି ତଳସରା ଥାନାରେ ତାକୁ ଅଭିଯୋଗ ଦେଇଥିଲେ। ଆଉ ଅଭିଯୋଗକୁ ଆଧାର କରିକି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏ ନେଇକି ସୁନ୍ଦରଗଡ଼ ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ତଳସରା ଥାନାକୁ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି। ଯାହା କିଛି ସନ୍ଦେହ କରାଯାଉଛି, 3 ଜଣ ଯୁବକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି ଯାହାକି ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି।
ପପୁ, ନାବାଳିକା ଜଣକ ତାଙ୍କର ସାଙ୍ଗମାନଙ୍କ ସହିତ ଫେରୁଥିଲେ ଆଉ ସେହି ସମୟରେ ଯେତେବେଳେ ତାଙ୍କୁ ଅପହରଣ କରାଯାଇଥିଲା, ଗଣଦୁଷ୍କର୍ମ କରାଯାଇଛି, ଯେଉଁ ଅନ୍ୟ ସାଙ୍ଗମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରୁଛି କି ପୋଲିସ?
ନିଶ୍ଚିତ ଭାବରେ ତାଙ୍କ ସାଙ୍ଗମାନଙ୍କୁ ବି ପୋଲିସ ପଚରା ଉଚରା କରୁଛି, କଣ ହେଇଛି କଣ ନାହିଁ ବୋଲିକି। କିନ୍ତୁ ଅନ୍ୟ ସାଙ୍ଗମାନଙ୍କ କହିବା ଅନୁସାରେ ସେମାନେ 3ରୁ 4 ଜଣ ଥିଲେ, ଆଉ 4 ଜଣ ସେଇ ପାଖ ଗାଁର ବୋଲିକି ଯାହା କିଛି ସେମାନେ ସନ୍ଦେହ କରୁଛନ୍ତି। ପ୍ରକୃତ ପରିଚୟ ସେମାନେ ଦେଇପାରିନଥିଲେ।
ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲାଣି?
ବୟାନ ରେକର୍ଡ ଏଯାଏ କରାଯାଇନି, କିନ୍ତୁ କରାଯିବାର ସମ୍ଭାବନା ରହିଛି, ଯାହା କିଛି ଏସଡିପିଓଙ୍କ ସାଙ୍ଗରେ କଥା ହେଲା ପରେ କହୁଥିଲେ।
ପରିବାର ଲୋକେ କଣ ଅଭିଯୋଗ କରିଛନ୍ତି? କେଉଁ ଆଧାରରେ କୁହାଯାଉଛି ଯେ ଅନ୍ୟ ଗାଁର ପିଲା ହୋଇଥାଇ ପାରନ୍ତି? କିଛି ପୂର୍ବ ଶତ୍ରୁତା ରହିଥିଲା?
ପରିବାର ପକ୍ଷରୁ ସେମିତି କିଛି ସୂଚନା ଦେଇନାହାନ୍ତି, କିନ୍ତୁ ଯାହା କିଛି ସେମାନେ ସନ୍ଦେହ କରୁଛନ୍ତି, ପାଖ ଗାଁର ପିଲାମାନେ, ଯୁବକମାନେ ହେଇଥିବେ ବୋଲିକି ପରିବାର ପକ୍ଷରୁ ଯାହା କିଛି ସୂଚନା ମିଳିଛି।
ଦିନକୁ ଦିନ ଏଭଳି ଅପରାଧ ବଢି ବଢି ଚାଲିଛି। ପୋଲିସ କେତେ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ତଳସରା ଥାନାରେ ଏଇଟା କିଛି ନୂଆ କଥା ନୁହଁ। ଏ ଅଞ୍ଚଳରେ ଅନେକ ଏଭଳିଆ ଘଟଣା ପୂର୍ବରୁ ବି ମଧ୍ୟ ଘଟିଥିଲା, ଯାହାକୁ ପୋଲିସ କେତେଟା ମାମଲାକୁ ସେ ତଦନ୍ତ କରିକି ତାର ସଠିକ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚି ପାରିଛି। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ଗଲେ ଏଭଳିଆ ଯାହା କିଛି ଅଭିଯୋଗ ରହିଛି, ଅଭିଯୋଗ ଯାହାକି ଅଭିଯୋଗ ହେଇକି ରହିଯାଇଛି, ଯାହାକି ପୋଲିସର ହାତ ଖାଲି ଥିବା ମଧ୍ୟ ଯାହାକି ସ୍ଥାନୀୟ ଲୋକେ କହିଛନ୍ତି।
ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ସୂଚନା ମିଳିପାରୁଛି?
ସ୍ୱାସ୍ଥ୍ୟାବସ୍ଥା ପରିବାର ପକ୍ଷରୁ ଯାହା କିଛି ଆମେ ଯୋଗାଯୋଗ କରିଥିଲୁ, ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ଅବନତି ହେଇନି, କିନ୍ତୁ ଦୁଷ୍କର୍ମ ହେଇଛି ବୋଲିକି ଝିଅ ନିଜେ ସେ ପ୍ରକାଶ କରିଛି।
ପରିବାର ପକ୍ଷରୁ କିଏ ଅଭିଯୋଗ କରିଛନ୍ତି, ଥାନାରେ ଏତଲା ଦେଇଛନ୍ତି, କଣ ଅଭିଯୋଗ କରାଯାଇଛି, କିଭଳି ଭାବରେ?
ତାଙ୍କର ପରିବାର, ଯାଙ୍କର ଯିଏ ପରିବାର ମୁଖ୍ୟ ଯିଏ ଅଛନ୍ତି, ତାଙ୍କର ମା ବାପା ଏମାନେ ଆଉ ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ସେମାନେ ସମସ୍ତେ ତଳସରା ଥାନାକୁ ଯାଇକି ଏହା ଲିଖିତ ଅଭିଯୋଗ ଦେଇଥିଲେ ଯେ ଝିଅ ତାଙ୍କର ପାଖ ଗାଁକୁ ସେମାନେ ଏକୋଇଶିଆ ଭୋଜି ଖାଇବାକୁ ଯାଇଥିଲେ, ଆଉ ଫେରୁଥିବା ସମୟରେ କିଛି 3-4 ଜଣ ଯୁବକ ଆସିକି ତାଙ୍କୁ ଅତର୍କିତ ଭାବରେ ଆସିକି ଝିଅଟିକୁ ଟେକି ନେଇଯାଇଥିଲେ। ଆଉ ଟେକି ନେଇକି ପାଖ ଜଙ୍ଗଲ ଯୋଉ ଅଛି, ଜଙ୍ଗଲରେ ଯାଇକି ତାଙ୍କୁ ଜଣକା ପରେ ଜଣ ଦୁଷ୍କର୍ମ କରିଥିବା ବୋଲି।
ଓକେ, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅତି ଗୁରୁତ୍ୱର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଣଦୁଷ୍କର୍ମ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ନାବାଳିକାଙ୍କୁ ଏବଂ ଏହାକୁ ନେଇକି ଯାହା ଯେଉଁ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ସନ୍ଦେହ କରାଯାଉଛି ପାଖ ଗ୍ରାମର ପିଲା ହୋଇଥାଇ ପାରନ୍ତି, 3ରୁ 4 ଜଣ ପିଲାଙ୍କ କଥା କୁହାଯାଉଛି। ତେଣୁ ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ ଏବଂ ପୂର୍ବ ଶତ୍ରୁତା ରହିଥିଲା କି ଅତର୍କିତ ଭାବରେ ତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ଗଣଦୁଷ୍କର୍ମ କରାଯାଇଛି। ଧନ୍ୟବାଦ ପପୁ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।